ବେକଟା ପୁରା ସ୍କ୍ରାଚ୍ ହେଇଯାଇଛି। ରାତି ଯାକ କାଶି କାଶି ମୋ ଅବସ୍ଥା ଆଉ ନାହିଁ ହେଲା। ସକାଳୁ ଉଠି ଗରମ ପାଣିରେ ଲୁଣ ପକେଇକି କୁଳି କରୁଛି। ଲାଗୁଛି ରାତିରେ ଶୋଇଲା ଅବସ୍ଥାରେ ଯେମିତି ଶ୍ୱଶୁର ଘର ଲୋକ ମୋ ପାଟିରେ କିଳାଟା ପୁରେଇ ଦେଇଥିଲେ। ଛାଡ଼, ବଡ଼ ପାଟିରେ କଥା ହେବାନି, ପୁଣି ଶୁଣିଦେବେ ଯଦି ଦୌଡ଼ି ଆସିକି କାମୁଡ଼ି ଦେବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଠି ବସିକି ସେଇ ଗରମ ପାଣି ଲୁଣକୁ କୁଳି କରୁଛି। ଆଉ ଏଠି ଆମର ପର୍ସନାଲ କୁନ୍ଦୁରୁ ଗେଲି ମୋ ଆଗରୁ ଶୋଇକି ଉଠିକି ଦେଖନ୍ତୁ ବସିକି କ'ଣ ଖିଆପିଆ ଚଲେଇଛନ୍ତି, ରୁଟି ଆଉ ବାଇଗଣ ଆଳୁ ଭଜା। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର କାମ କ'ଣ ଅଛି ଶୁଣନ୍ତୁ। ଆଗ ଏଇଟାକୁ କୁଳି କରିସାରିବି, କୁଳି କରିସାରିକି ଟିକେ ଏଇଠି ଯେଉଁ ଲାଟିନ୍ ଅଛି ସେଇଠି ଯାଇକି ଟିକେ ଧଡ଼ ଧଡ଼ କରିଦେବି। ତାପରେ ଟିକେ ବ୍ରସ୍ ଫ୍ରସ୍ କରିକି ଗାଧୁଆ ଫାଧୁଆ କରିକି ଦୁଇଟା ଖାଇ ଦେଇକି ଆମେ ଯିବୁ ଟିକେ ମେଡ଼ିକାଲ। କାହିଁକି କହିଲେ ଗେହ୍ଲିଙ୍କର ସେଦିନ ଯେଉଁ ମେଡ଼ିକାଲରେ ଦେଇକି ଆସିଲେ ବ୍ଲଡ଼ ହରକା ଟେଷ୍ଟ କରିବା ପାଇଁ, ତାର ରିପୋର୍ଟ ଫାଇନାଲି ଆସିଯାଇଛି। ଦେବାଶିଷ ଭାଇ କଲ୍ କରିଥିଲେ। ଦେବାଶିଷ ଭାଇ ତ ଜାଣିପାରୁଛନ୍ତି, ସେଦିନ ଯେଉଁ ମେଡ଼ିକାଲରେ ଯିଏ ଆମକୁ ବହୁତ ହେଲ୍ପ କରିଥିଲେ, ତାଙ୍କର ଚିହ୍ନା ପରିଚୟ ଅଛି। ତ ସେ ଫୋନ୍ କରିଥିଲେ ଯେ ଆସିଯାଇଛି ସବୁ ରିପୋର୍ଟ, ତମେ ପଳେଇ ଆସ କାଲି 9ଟା 9:30 ବେଳକୁ। ସେଥିପାଇଁ ଆମେ ଆଉ ଟିକେ ପରେ ବାହାରିକି ଯିବୁ। ଗେହ୍ଲିଙ୍କର କ'ଣ ରିପୋର୍ଟ ଫିପୋର୍ଟ ଆସିଛି ସେଇଟା ଦେଖିବାର ଅଛି, କାହିଁକିନା କେତେ ଦିନ ହେବ ଗେହ୍ଲିଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଛି କିଛି। ତ ସେଇଟା ଡକ୍ଟର କ'ଣ କହୁଛନ୍ତି ସେଇଟା ଯାଇକି ଦେଖିଲେ ଟିକେ ମନକୁ ଶାନ୍ତି ମିଳିବ ହେଲା। ତ ସବୁଠୁ ପ୍ରଥମେ ଚାଲନ୍ତୁ, ଆଉ ତ ଆଉ ସବୁ କିଛି ଦେଖିବେ, ଗେଲି ଟିକେ ଖାଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ହେଲା। ତାପରେ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାରା।
ଶାନ୍ତି, ସିରିୟସଲି ଗୋଟେ ମାନେ ମଜା ଆସିଲା ଭଳିଆ ହେଇଛି। କିନ୍ତୁ ସିରିୟସଲି ମାନେ ଯାହା ବି କୁହ, ମୁଁ ଶ୍ୱଶୁର ଘରକୁ ଯେପଟେ ଗାଳ ଯାହା କର, କିନ୍ତୁ ଲାଟ୍ରିନ୍ କଥାରେ ମୁଁ ତାଙ୍କୁ ପୁରା ଫୁଲ୍ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି। ପୁରା ଲାଟ୍ରିନ୍ ତିଆରି କରୁଛନ୍ତି ଆଉ ଜ୍ୱାଇଁର ମନ ଜାଣିକି। ସିରିୟସଲି ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏ କବାଟଟା ହେଲା। ଏଇ ଯେଉଁ ଦଉଡ଼ିଟା ଆପଣ ଦେଖୁନାହାନ୍ତି କି, ଭିତରେ ବସିଲା ବେଳେ ଦଉଡ଼ିଟାକୁ ଧରିକି ବସିବାକୁ ପଡ଼ିବ।
ଫନିରେ ଭାଙ୍ଗି ଯାଇଥିଲା।
ଯଦି ଏଇଟାକୁ ଧରିକି ନ ବସୁଛନ୍ତି କବାଟ ଖୋଲିଯିବ। ଓକେ, ଛାଡ଼ ଛାଡ଼ ଛାଡ଼, ଆପଣ ଭାବିବେନି ଯେଉଁ ଶ୍ୱଶୁର ଘରର ବେଜତି କରୁଛି, କାହିଁକି ନା ଆମ ତାଙ୍କର ତ ଯାହା ହେଲେ ବି ଲାଟ୍ରିନ୍ ଅଛି, ଯାହା ବି ହଉ ଧରିକି ବସିବାକୁ ପଡ଼ୁଛି କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଫନି ଟାଇମ୍ରେ ଭାଙ୍ଗି ଯାଇଥିଲା ବୋଲି। ଆମର ତ ଆଗରୁ ଲାଟ୍ରିନ୍ ନଥିଲା, ବିଲରେ ଯାଇ ବସିଥିଲେ। ତ ଶେଷ କଥାକୁ ନେଇ ଟୋଟାଲ୍ ଖରାପ ଭାବିବେନି। ଚାଲ ବର୍ତ୍ତମାନ ଗାଧୁଆ ପାଧୁଆ କରିବା। ଏ ଲାଭଟା କ'ଣ, ଆଉ ଲାଭଟା କ'ଣ? ଏତେ ଟାଇମ୍ ହେଲା ଶ୍ୱଶୁର ଘରର ପ୍ରଶଂସା କରିବା, ଆଉ ଲାଭଟା କ'ଣ ହେଲା? ତୁମେ ଯଦି ସେଇ ବ୍ରସ୍ ଦେଲ ଏଠି ଦାନ୍ତ ଘଷିବାକୁ ପଡ଼ିଲା। ଦାନ୍ତ ଘଷିବା ମୋତେ ଏତେ ଟେନସନ୍ ଲାଗେ। ଦିଅ ମୋତେ ଦିଅ, ଏତେ ରାଗ ଲାଗେ ମୋତେ ଦାନ୍ତ ଘଷି ମୋ ଜୀବନଟା ବର୍ବାଦ ହେଇ ଚାଲିଗଲା। ଏଟା ପୁଣି କୋଉ ସିଷ୍ଟମରେ କିଣାରେ ବାବା, ଦି ଆଡ଼ୁ।
ଏଇଟା ଜାଳଟା।
ଜାଳ ମୋର ଆଉ ଲାଗିବାର ନାହିଁ ଶ୍ୱଶୁର ଲୋକ ସହିତ ଭାଇ। କେତେବେଳେ କୋଉ ରିକ୍ସରେ କୋଉ ଟାଇପ୍ର କିଣା ତିଆରି କରୁଛନ୍ତି ଆପଣ ତ ବୁଝିପାରୁଥିବେ। ମୋ ଦରକାର ନାହିଁ, ଚାଲ ଚାଲ ଗେଲି ଗାଧୋଇବା ପାଇଁ ଯିବା ଚାଲ। ଆଉ ବେଶୀ କିଛି କଥା ନାହିଁ, ମୁଁ ଚାଲ ଗାଧେଇକି ଆସିକି କଥା ହଉଛୁ ହେଲା। ରିକ୍ସ ଅଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା କହିଦେଉଛି। ଯଦି ଆପଣଙ୍କର ସ୍କିନ୍ରେ କିମ୍ବା ହେୟାରରେ କିଛି ପ୍ରୋବ୍ଲେମ୍ ରହୁଛି, ତ କିଓର ସ୍କିନ୍ ଆପଣଙ୍କୁ ଗୋଟେ କିଟ୍ ପ୍ରୋଭାଇଡ଼ କରୁଛୁ। ଇଏ ହେଉଛି ସେ କିଟ୍। ଏ କିଟ୍ ସାହାଯ୍ୟରେ ଆପଣଙ୍କର ପୁରା ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିଯିବ। ମୁଁ ଆପଣଙ୍କୁ କ୍ଲିୟର କରାଇ ଦେଉଛି, ଆପଣଙ୍କ ଫେସ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ସ୍କିନ୍ ପ୍ରୋବ୍ଲେମ୍ କିମ୍ବା ଚୁଟିରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଇଆଡ଼ୁ ସିଆଡ଼ୁ ବାହାରୁ କ୍ରିମ୍ କିମ୍ବା କୌଣସି ତେଲ ଆଣିକି ୟୁଜ୍ କରନ୍ତୁନି, ଯାହାଦ୍ୱାରା ଆପଣଙ୍କ ଉପରେ ଖରାପ ଇମ୍ପାକ୍ଟ ପଡ଼ିପାରେ। ମୋ ହିସାବରେ ଆପଣ ଗୋଟେ ସ୍କିନ୍ କେୟାର ମାନେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର। ନହେଲେ ଇଆଡ଼ୁ ସିଆଡ଼ୁ ଯଦି ଲଗାଉଛନ୍ତି ତାର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତ ମୋ ନଜରରେ ଗୋଟେ ବେଷ୍ଟ ଅପସନ୍ ଅଛି କିଓର ସ୍କିନ୍। କିଓର ସ୍କିନ୍ ହେଉଛି ଗୋଟେ ଆପ୍ଲିକେସନ୍ ଯେଉଁଥିରେ ଆପଣ ଡାଇରେକ୍ଟ ଡକ୍ଟରଙ୍କ ସହିତ କଥା ହେଇପାରିବେ ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ, ତାହା ପୁଣି ଫ୍ରିରେ। ତାପରେ ତାଙ୍କ ଥ୍ରୁ ଆପଣ ଟ୍ରିଟମେଣ୍ଟ ନେଇପାରିବେ, ଆପଣଙ୍କୁ ସେମାନେ ଟ୍ରିଟମେଣ୍ଟ ଦେବେ, ଏଇଭଳିଆ କିଟ୍ ପ୍ରୋଭାଇଡ଼ କରିବେ। ସେ କିଟ୍ରେ ଆପଣଙ୍କୁ ଟୋଟାଲ୍ ସଲ୍ୟୁସନ୍ ମିଳିଯିବ, ତାକୁ ୟୁଜ୍ କରିକି ଆପଣ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ମୁଁ ଏ କଥା ଆପଣଙ୍କୁ କାହିଁକି କହୁଛି, କାହିଁକିନା କିଛି ଦିନ ପୂର୍ବରୁ ଗେହ୍ଲିଙ୍କ ଫେସ୍ରେ ପ୍ରୋବ୍ଲେମ୍ ହେଇଥିଲା, ଯେମିତି ଡାର୍କ ସର୍କଲ୍ ରହୁଥିଲା, ଏଗୁଡ଼ାର ବ୍ଲାକ୍ ସ୍ପଟ୍ ରହୁଥିଲା, ଅଏଲ୍ ଫେସ୍ ହେଉଥିଲା। ତ ଏଇ ଟାଇପ୍ର ଯେଉଁ ଆସିଲା ଯେଉଁ ପ୍ରୋବ୍ଲେମ୍, ସେଥିପାଇଁ ଆମେ ସେ ଟାଇମ୍ରେ କିଓର ସ୍କିନ୍କୁ ପ୍ରେଫର୍ କରିଥିଲୁ। ଆଉ ବର୍ତ୍ତମାନ ଟାଇମ୍ରେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେଟା 100% କ୍ଲିୟର ହେଇସାରିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏବେ ଦେଖିଥିବେ ମାନେ ଆମର ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଯେତେବେଳେ ହୁଏ, ସେତେବେଳେ ଟିନ୍ ଏଜ୍ କିମ୍ବା କିଶୋର ଏଜ୍ରେ ଆପଣଙ୍କର ଦେଖିବ ଫେସ୍ରେ କ'ଣ କହିଲେ ବ୍ରଣ ଫ୍ରଣ ବାହାରୁଥିବ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ଦାଗ ହେଇଯାଏ। ବହୁତ କିଛି ଆପଣ ଇଆଡ଼ୁ ସିଆଡ଼ୁ ସେଇ ଟାଇମ୍ରେ କ୍ରିମ୍ ଫ୍ରିମ୍ ଆଣିକି ଲଗାନ୍ତି ଆପଣଙ୍କର ସେ ପ୍ରୋବ୍ଲେମକୁ ସଲ୍ୟୁସନ୍ ବାହାର କରିବା ପାଇଁ, କିନ୍ତୁ ସେଥିରୁ କିଛି ବି ସଲ୍ୟୁସନ୍ ମିଳୁନି, ଉଲ୍ଟା ଆହୁରି ସାଇଡ଼୍ ଇଫେକ୍ଟ ପଡ଼େ, କାହାର ଫେସ୍ କଳା ହେଇଥିବ, ଇଏ ହେଉଥିବ, ସେ ହେଉଥିବ। ତ ସେସବୁ କରିବାଟା ସବୁଠାରୁ ବଡ଼ ମୂର୍ଖାମି। ମୋ ହିସାବରେ ଆପଣ ଡକ୍ଟରଙ୍କ ସହିତ ଟ୍ରିଟମେଣ୍ଟ ମାନେ କଥା ହେଇକି ଟ୍ରିଟମେଣ୍ଟ ନେବା ଦରକାର। କିନ୍ତୁ ବେଟର୍ ଅପସନ୍ ଯେଉଁଟା କହିବି, ଆପଣ କିୟର ସ୍କିନ୍ରୁ ଡାଇରେକ୍ଟ ଟ୍ରିଟମେଣ୍ଟ ନେଇପାରିବେ। ସେଠି ବି ଡକ୍ଟରଙ୍କ ସହିତ ଆପଣ କଥା ହେଇପାରିବେ, ସେମାନେ ବି ଆପଣଙ୍କ ପ୍ରୋବ୍ଲେମ୍ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା। କିୟର ସ୍କିନ୍ରୁ ଆପଣ ଟ୍ରିଟମେଣ୍ଟ ନେବା ଯେବେ ଆରମ୍ଭ କରିବେ, ମାନେ ଅର୍ଡ଼ର କରିବେ, ଆପଣଙ୍କୁ 5ରୁ 6 ଦିନ ଭିତରେ ଏଇଭଳିଆ ଗୋଟେ କିଟ୍ ମିଳିଯିବ। ଆଉ ଆ ଭିତରେ ଦେଖନ୍ତୁ, ଯେତିକି ବି ଯାହା ବି ଏଇ ଯେଉଁ କିଟ୍ ଅଛି, ଯେମିତିକି ଫେସ୍ ୱାଶ୍ ହଉ, କ୍ରିମ୍ ହଉ, ଯାହା ବି ଅଛି, ଡକ୍ଟରଙ୍କ ଦ୍ୱାରା ଆପଣଙ୍କୁ ଯାହା ବି ପ୍ରୋଭାଇଡ଼ କରାଯିବ, ସେସବୁକୁ ଆପଣ ମିନିମମ୍ 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଆପଣ ଯେତେବେଳେ ଆପଣଙ୍କର ସ୍କିନ୍ କିମ୍ବା ହେୟାର ପାଇଁ ଯେତେବେଳେ ଟ୍ରିଟମେଣ୍ଟ ନେଉଥିବେ, ଏଇ କିଟ୍କୁ ୟୁଜ୍ କରୁଥିବେ, ଆପଣ ମାତ୍ର 20 ଦିନ ୟୁଜ୍ କରିବା ପରେ କିଓର ସ୍କିନ୍ ତରଫରୁ ଆପଣଙ୍କୁ ସେମାନେ ଗାଇଡ଼ କରିବେ, କଲ୍ କରିକି ଫଲୋଅପ୍ ନେବେ, ଆପଣଙ୍କର ପ୍ରୋବ୍ଲେମ୍ କେତେ ଦୂର କ'ଣ ଠିକ୍ ହେଲା ନାହିଁ ସେସବୁ ପଚାରିବେ। ତା ସାଙ୍ଗରେ ଆପଣଙ୍କୁ ଗୋଟେ ମାଗଣା ଡାଏଟ୍ ପ୍ଲାନ୍ ବି ଦେବେ। ଆପଣ ଆପଣଙ୍କର ଡାକ୍ତର ପରାମର୍ଶ, ଚିକିତ୍ସା କିଟ୍, ମାଗଣା ଚେକଅପ୍, ଡାଏଟିଂ ପ୍ଲାନ୍ ମାତ୍ର 1499 ଟଙ୍କାରେ କିଓର ସ୍କିନ୍ ତରଫରୁ ପାଇପାରିବେ। କିଓର ସ୍କିନ୍ ଆପ୍ର ଯେଉଁ ଲିଙ୍କଟା ଅଛି, ସେଇଟା ମୁଁ କମେଣ୍ଟ ସେକ୍ସନ୍ ଆଉ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ସେଥିରେ କ୍ଲିକ୍ କରିକି କିଓର ସ୍କିନ୍ ଆପ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ। ସେଥିରେ ଡକ୍ଟରଙ୍କ ସହିତ ଆପଣଙ୍କ ପ୍ରୋବ୍ଲେମକୁ ନେଇକି ଡିସ୍କସନ୍ କରନ୍ତୁ। ଡକ୍ଟର ଆପଣଙ୍କୁ କିଟ୍ ପ୍ରୋଭାଇଡ଼ କରିଦେବେ, ଯେଉଁଟାକି 1499 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆପଣ ଯେତେବେଳେ ଅର୍ଡ଼ର କରୁଛନ୍ତି, ସେତେବେଳେ ଗେହ୍ଲିଙ୍କର ଗୋଟେ କୁପନ୍ କୋଡ଼ ଅଛି ଅମିତା 150, ନିହାତି ଆପ୍ଲାଏ କରିଦେବେ, ଯାହାଦ୍ୱାରା ଇନଷ୍ଟାଣ୍ଟ ଆପଣଙ୍କୁ 150 ଟଙ୍କାର ଡିସକାଉଣ୍ଟ ମିଳିଯିବ। ବାସ୍ ଫ୍ରେଣ୍ଡ, ବର୍ତ୍ତମାନ ଗାଧା ଗୁଧା କରିକି ଆସିକି ବାହାରିକି ପୁରାପୁରି ରେଡ଼ି ହେଇସାରିଛି। ଏଠି ପଛପଟେ ଗେହ୍ଲିଙ୍କୁ ଦେଖୁଥିବେ। ଆରେ ବା, ତୋର ତ ମଲି ପୁରା ହସ ଝରି ପଡ଼ୁଛି, କାହିଁକି ଲାଗି?
ଖାଇବା ବାଢ଼ିଛି, ଖାଇଦିଅ।
ଆରେ, ଏସବୁ କ'ଣ ଏଠି? ଉପମା, ବରା, ପକୁଡ଼ି, ଇଏ ତରକାରୀ, ଏସବୁ କରିବା କ'ଣ ଦରକାର ଥିଲା ଯେ ଏତେ? ମୋର ସେତେ ମୁଁ ସେତେ ଡିମାଣ୍ଡେବୁଲ ବାଲା ମାନେ ଜ୍ୱାଇଁ ନୁହେଁ, ହେଲା? ଏସବୁ ନା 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 ନା, ଇଏ ଭାଇ ବାସ୍ ନେଇ ପଳେଇଯିବ, ମୁହଁରେ ଛଡ଼େଇ ନେଇଯିବ।
ନେଇ
ଆଉ ଛାଡ଼, ଆଣିଛନ୍ତି ଯେତେବେଳେ ଖାଇଦେବା, ହେଲା। କାହିଁ ସୁପାରି କିଲର? ନା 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 ନା, କେହି ନାହିଁ। ଅନ୍ଧାରରେ ମଧ୍ୟ ସବୁଆଡ଼େ ମୋତେ ସୁପାରି କିଲର ଦେଖାଯାଉଛି। ଓକେ, ଛାଡ଼ ଛାଡ଼। ହଉ, ତୁମେ ତ ବାହାରିକି ପୁରା ପୁରା ରେଡ଼ି, ପୁରା ରେଡ଼ି?
ଟିକେ ଖାଲି ଅଛି।
ଟିକେ ବାହାରିବ ତ? ଓକେ, ସେ ଟିକେ ବାହାରନ୍ତୁ। ଚାଲ, ଆମେ ୟାକୁ ପୁରା ଉଡ଼େଇଦେବା। କ'ଣ ସବୁ ଅଛି ଆପଣ ଦେଖିଦେଲେ, ଉପମା ଫୁପମା ଏତେ ସବୁ ଏଗୁଡ଼ା କରିବା କ'ଣ ଦରକାର ଥିଲା? ପଖାଳ ଖାଇଦିଅନ୍ତି।
ତମେ କାଶୁଥିଲ ନା, ବାବା କହିଲେ ଥଣ୍ଡା ହେଇଛି ତ ପଖାଳ ଦବନି।
ଏମିତି ସେମିତି ଶ୍ୱଶୁର ନୁହନ୍ତି ସେ, ସୁପାରି କିଲର ଖାଲିର କହିନି, ଜ୍ୱାଇର ଦୁଃଖ ବୁଝିପାରୁଛନ୍ତି। ସିଏ ସିନା ସୁପାରି କିଲର, କିନ୍ତୁ ଏତେବେଳେ ତ ମୋ ନାଁରେ ସୁପାରି ନେଇନାହାନ୍ତି ସେ। ମୋ ଆଖିରେ ଲୁହ ପଳେଇ ଆସୁଛି, ମୁଁ ବେଶୀ କଥା ହେବିନି ତାଙ୍କ ବିଷୟରେ, ମୁଁ କାନ୍ଦି ପକେଇବି। ଛାଡ଼, ମୁଁ ଖାଇଦିଏ। ହଉ, ତୁମେ ଆଉ ଟିକେ ବାହାର, ମୁଁ ପୁରା ଖାଇଦିଏ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ହେଇଛି ଦେଖନ୍ତୁ। ମାଲୋ, କେତେ ଟେଷ୍ଟି ଦେଖାଯାଉଛି ସିରିୟସଲି। ତୁମେ ଆଉ ଖାଇବନି ଗେହ୍ଲି? ଖାଇବନି? କାହିଁକି ଲାଗି?
ମୁଁ ରୁଟି ଖାଇଥିଲି।
ରୁଟି ଖାଇଛ, ଆଉ ବେଶୀ ଖାଇବେନି ତ? ଆକ୍ଚୁଆଲି କ'ଣ ଘଟଣା କହିଲେ, ତାଙ୍କର ଯେଉଁ ଚେକଅପ୍ ଫେକଅପ୍ ହେଇକି ରିପୋର୍ଟ ତ ଆସିଛି ସେଠୁ, ତାପରେ ଡକ୍ଟରକୁ ଦେଖିବା। ଡକ୍ଟର ଯଦି କାଳେ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିବେ, ତ ଅଲ୍ଟ୍ରାସାଉଣ୍ଡ ଯଦି କରିବାକୁ ପଡ଼ିବ, ତ ଅଧିକ ଯଦି ଖାଇକି ଯିବେ ପୁଣି ଅଲ୍ଟ୍ରାସାଉଣ୍ଡ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେ ଅଳ୍ପ ଖାଇଛନ୍ତି ଆଉ ଠିକ୍ ଅଛି। ଆଉ ଯଦି ହେଲା ମାର୍କେଟରେ ଖାଇଦେବ। ହଁ, ଶୁଣି ଆସିଛି ଯେ କାଲି ରାତିରେ ସେ ଠିକ୍ଠାକ୍ ଖାଇନାହାନ୍ତି, ଲୁଣ ପାଣି ଖାଇକି ରହିଛନ୍ତି। କାହିଁ ଲାଗି ଜାଣିଛନ୍ତି? ଯେଉଁ ହସ୍ପିଟାଲ ମିଳୁଛି 5 ଟଙ୍କିଆ ବିଲ୍, ତାକୁ ଖାଇବେ ବୋଲି କେତେ ଦିନରୁ ସେ କଲବଲ ହେଇକି ରହିଛନ୍ତି, ସେଥିପାଇଁ ସେ ଖାଇବି ନାହାନ୍ତି ତ ଖାଇବେ। ହଁ, ନିହାତି ନିହାତି ହେଲା। ମୋର ବି ଇଚ୍ଛା ଅଛି ଟିକେ ସେ ହସ୍ପିଟାଲ ଯେଉଁ 5 ଟଙ୍କା ମିଲ୍ ଅଛି, ତା ଖାଇବି କେମିତି କ'ଣ ରହିଛି ଦେଖିବା, ହେଲା। ଯଦି ଆଜି ଟାଇମ୍ ହେଲା ନିହାତି ଖାଇବା, ଠିକ୍ ଅଛି। ଚାଲ, ଏବେ ଏଇଟା ଖାଇଦିଏ। ୱାଉ, ଜବରଦସ୍ତ ଦେଖାଯାଉଛି, ଟେଷ୍ଟି। ମୁଁ ଖାଇସାରେ କଥା ହଉଛୁ। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ପୁରାପୁରି ଆମେ ରେଡ଼ି ହେଇସାରିଛୁ, ଖିଆପିଆ ଶେଷ କରିକି। ଚାଲ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 9:25। ମାନେ ଆମେ ଯିବାର ଥିଲା 9ଟାରେ, କିନ୍ତୁ 9:25 ହେଇସାରିଲାଣି, ହେଲା। ସେପଟେ ଦେବାଶିଷ ଭାଇ ବି କଲ୍ କରିଥିଲେ କି ଜଲ୍ଦି ବାହାରିକି ଆସ। ତ ଚାଲ, ଆଉ ଜମାରୁ ବି ଲେଟ୍ କରିବାନି, ବାହାରିକି ଯିବା, ରାସ୍ତାରେ କଥା ହେବା, ହେଲା। ଓକେ, ଚାଲ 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 ଚାଲ। ତୁମ ପୁରା ରେଡ଼ି ତ? ଓକେ, ଚାଲ। ଆଉ ମୋର ଆଉ ଗୋଟେ ଚପଲ କାଇଁ? ସେ ଚପଲଟା ଦେ। ଆଜି ବାହାରିବ ସନ୍ଧ୍ୟା ବେଳକୁ ବୋଧେ। ହଁ। ଏବେ ଗଣାଗଣି ଆରମ୍ଭ ହେଇଛି ବୋଧେ। ବିଜେପି ଅଧିକରେ ଅଛି ନା? ହଁ। ବାପରେ ଖରା, ବାପରେ, ପୁରା ସକାଳ ହଉ ହଉ ଖରା ପୁରା ଅଲଗା ପ୍ରକାର ଷ୍ଟାର୍ଟ ହେଇଛି, ହେଲା। ଚାଲ, ଆମ ଗାଡ଼ି ଏଇଠି ଅଛି, ଦେଖିଥିବ ପୁରା ଚକାଚକ ହେଇକି ଅଛି। ମାନେ ମୁଁ ପୋଛାପୋଛି କରିକି ତାକୁ କ୍ଲିନ୍ କରି ରଖିଛି। ବାପରେ, ଗରମ ଆ ଭିତରେ ପୁରା ଜଳିଲା ଭଳିଆ ଲାଗୁଛି, ହେଲା। ସେଥିପାଇଁ ମୁଁ ଆସିକି କାଚଟା ଖୋଲିଦେଲି, ପବନଟା ପାସ୍ କରିଯାଉ ବୋଲି। ଓକେ, ଚାଲ ଚାଲ। ଟାଇମ୍ ଆସିକି 9:30 ହେଲାଣି, ଷ୍ଟାର୍ଟ ହେଇଗଲା। ମୁଁ ପଛେଇକି ବାହାର କରିଦିଏ। ଏ ବୋଲୋ।
ଗରମ ହେଇଗଲା।
ଦେ ଦେ, ଦେଇଦିଅ, ଦେଲେ ମୁଁ ଏସିଟା ଚଲେଇଦେବି। କାଚଟା ଉଠେଇଦେ। ଏ ବୋଲୋ। ଚାଲ, ଏସିଟା 2 ନମ୍ବରରେ ଦେଇଦେବା। ଥଣ୍ଡା ପବନ ଆସିବା ଷ୍ଟାର୍ଟ ହେଇଗଲା।
ଖରା ପଡୁଥିଲା ବୋଲି ଏପଟେ।
ହଁ, ଓକେ, ଚାଲ ଚାଲ, ଆମେ ଟିକେ ଥଣ୍ଡା ହେଇ ହେଇଯାଏ। ଆମ ହେଲିକପ୍ଟର ଦେଖନ୍ତୁ ଫୁଲ୍ ସ୍ପିଡ଼ରେ ବୁଲି ଚାଲିଛି, ହେଲା। ହଉ, ଏଠି ଆଉ ବେଶୀ ଗପ ସପ କରିବାନି, ତାହେଲେ ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବା, ଯିବା।
ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ କାରଟା ଏଇଠି ପାର୍କିଂରେ ରଖିଦେଲୁ। ଏବେ ସିଧା ମେଡ଼ିକାଲକୁ ଯିବା ହେଲା। ଚାଲ, ଗାଡ଼ିଟାକୁ ଲକ୍ କରିଦିଏ। ବାସ୍, ବ୍ୟାଗ୍ଟା ମୋତେ ଦେଇଦିଅ। ତୁମେ କାହିଁକି ବ୍ୟାଗ୍ଟା ଝୁଲେଇକି ନେବ? ସମସ୍ତେ କହିବେ, ଦେଖରେ ଦେଖ, କୋଚା ଭାଇ କ'ଣ କରୁଛନ୍ତି, ଗେଲି ଭାଉଜଙ୍କୁ ବ୍ୟାଗ୍ ବୁହା କରାଉଛନ୍ତି। ଓକେ, ଚାଲ ଏବେ ଚାଲ। ଆମେ ସବୁଥର ଏଇଠୁ ଯାଉଥିଲୁ କେଉଁଥିରେ କହିଲେ? ଷ୍ଟେୟାର, ମାନେ ସିଡ଼ିରେ ଓହ୍ଲେଇକି ଯାଉଥିଲୁ। ଆଉ ଏ ପ୍ରଥମ ଥର ଆମେ ଏଇଠୁ ଲିଫ୍ଟରେ ଯାଉଛୁ ହେଲା। ଫାର୍ଷ୍ଟ ଫ୍ଲୋରରେ ହିଁ ଥିଲୁ, ସିଧା ତଳକୁ ଯାଉଛୁ। ଆଉ ଓକେ, ପହଞ୍ଚିଗଲେ ଆସିକି। ସିଧା ଚାଲ ଭାଇ, ସେଠି ଆଗରେ ଦେଖାହେଉଛୁ। ବଢ଼ିଆ ସିଷ୍ଟମ୍ ହେଇଛି କିନ୍ତୁ ଏଗୁଡ଼ା। ମୋତେ ଲାଗୁଛି ଆଗକୁ ଦୋକାନ ଫୋକାନ ହେବ, କାହିଁକି ନା ଏଇ ଦେଖନ୍ତୁ, ସବୁ ସଟର ଲାଗିଛି, ସବୁ ଦୋକାନ ହେବ ଆଗକୁ। ମୁଁ ଆଉଥରେ ଆସିବି। ଆସ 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 ଆସ, ଆଡ଼େ ପଳେଇ ଆସେ। ଆକ୍ଚୁଆଲି ଦେଖନ୍ତୁ, ଏଠି ସେନ୍ସର ଲାଗିଛି। ଯେତେବେଳେ ସାମ୍ନାକୁ ପଳେଇ ଆସିବ ନା, ଏଇଟା ଅଟୋମେଟିକ୍ ଖୋଲିଯିବ। ଚାଲ, ବନ୍ଦ ହେଇଯାଉ, ତାପରେ ଦେଖାଉଛି। ଦେଖ, ଦୂରକୁ ପଳେଇ ଆସିଲି। ଦେଖ, ଏବେ ବନ୍ଦ ହେଇଗଲା କାଚଟା। ଏବେ ଆମେ ଯିବା, ସେ ଖୋଲିବ। ବନ୍ଦ ହେଇଗଲା। ଦେଖ, ଆମେ ଆସିଲେ ଇଏ ଅଟୋମେଟିକ୍ ଖୋଲିଗଲା। ଦେଖିଲେ ତ? ଗୋଟେ ଥର ଆମେ ପଳେଇ ଆସିଥିଲୁ, ପୁଣି ଆମେ ଗଲୁ ହେଲା। ଚାଲ, ବର୍ତ୍ତମାନ ଆମେ ବାହାରକୁ ବାହାରିକି ପଳେଇ ଆସିଲୁ। ୱାହ, ଖରା ସିରିୟସଲି ପୁରା ମଜା ଆସିଲା ଭଳିଆ ହେଇଛି। ଆଉ ଏ ହେଉଛି ଲାଷ୍ଟ ଗେଟ୍ ଏଇଠି, ଆମେ ସେଇପଟକୁ ଯିବୁ। ବର୍ତ୍ତମାନ ସବୁଠୁ ପ୍ରଥମେ ଯାଇକି ମେଡ଼ିକାଲ ଭିତରେ ପଶିବା। ସେଠି ଯାଇକି ଗେଲିଙ୍କର ଯେଉଁ ଆଧାର କାର୍ଡ଼ ଅଲଗା ଅଛି, ତାକୁ ଟିକେ ଜେରକ୍ସ କରିବାକୁ ପଡ଼ିବ। ଜେରକ୍ସ ଦରକାର ହେବ ସେଠି ମୋତେ ବୋଲି କହିଥିଲେ। ମୁଁ ଆଉ ଜେରକ୍ସ କରେଇନି, ସେଠି ଭିତରେ ଗଲେ କରିଦେବା। ଆଉ ଚାଲ, ଜେରକ୍ସ ଫେରକ୍ସ କରିଦେବା। ସେପଟେ ଦେବାଶିଷ ଭାଇଙ୍କୁ ବି କଲ୍ କରିଥିଲି, ସେ ଆସୁଛନ୍ତି। ଆସିଲା ପରେ ତାପରେ ଯାଇକି କାମଟା ଶେଷ କରିବା। ଠିକ୍ ଅଛି। ଗେଲି କହୁଛନ୍ତି ମୋର ଟିକେ ନର୍ଭସ୍ ଫିଲ୍ ହେଉଛି ହେଲା। କାହିଁର ଲାଗି ନର୍ଭସ୍ ଫିଲ୍ ହେବ ଯେ ଆମେ ହେ ନା, ବୁଝିଲ କି ନାହିଁ? ଆଉ ମୁଁ ଅଛି, ଟେନସନ୍ ନେବାର ନାହିଁ। ଜିଲ୍ଲା ମୁଖ୍ୟ ସଦର ମହକୁମା ଚିକିତ୍ସାଳୟ, ପୁରୀ। ଯାହା ମୁଁ ପଢ଼ିଦେଲି, ସେତିକି ମୋ ଜୀବନ ଧନ୍ୟ ହେଇଗଲା। ତାହେଲେ ଭିତରକୁ ଏଣ୍ଟ୍ରି କଲୁ। ଏଇଠି ଆମର ଆସିକି ପହଞ୍ଚିଗଲେଣି ଦେବାଶିଷ ଭାଇ। ସେଥିରେ ବହୁତ ହେଲ୍ପ କରୁଛନ୍ତି, ବାକି ଏବେ ବି ଯାଉଛନ୍ତି, ସେଥିରେ ହେଲ୍ପ ବି କରିବେ ହେଲା। ସିରିୟସଲି, ତାଙ୍କର ବହୁତ ଚିହ୍ନା ପରିଚୟ ଏଠି ହେଲା। ନେଇଗଲେ। ଏଇଟା ଦେଖନ୍ତୁ, ଇଏ ରିପୋର୍ଟ ଅଛି। ଆସୁ ଆସୁ ଗେଲିଙ୍କର ପୁଣି ବ୍ଲଡ଼ ନେଇଗଲେ। ହଁ, ତାଙ୍କର HIVଟା ଯେଉଁ ଟେଷ୍ଟ କରିବା ପାଇଁ ବ୍ଲଡ଼ ନେଇଯାଇଛନ୍ତି ଆସୁ ଆସୁ ହେଲା। ତା ରିପୋର୍ଟଟା ସାଙ୍ଗେ ସାଙ୍ଗେ ଦେଇଦିଅ। ଅଲଗା ରିପୋର୍ଟ ଆସିଯାଇଛି। ଏଇଟା ଦେଖନ୍ତୁ, ମୁଁ ତ ବୁଝିପାରୁନି ଠିକ୍ ଠାକ୍, ପଛରେ ଜଣା ପଡ଼ିବ ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସେଠି ତାଙ୍କର HIVର ଯେଉଁ ରିପୋର୍ଟ ଆସିଲା, ସେ ନେଗେଟିଭ୍ ଅଛି। ବାକି ଆମକୁ ଯେଉଁ ଥାଇରଏଡ଼ ପାଇଁ ଯେଉଁ ବ୍ଲଡ଼ ଦେଇଥିଲୁ, ତାର ରିପୋର୍ଟଟା ଦରକାର ଅଛି। ସେଟା ଏଇପଟେ ମିଳିବ। ଚାଲନ୍ତୁ ଯାଇକି ନେଇ ନେବା। ଏଇଟା ଫାଙ୍କା ଅଛି। ବାବରେ, ଫାଙ୍କା ନାହିଁ, ୟା ଭିତରେ ଭିଡ଼। ଇଏ ରହିଲା ରିପୋର୍ଟ। ଫାଇନାଲି ଲାଇନ୍ ଛିଡ଼ାଇ ଛିଡ଼ାଇ ନେଇକି ପଳେଇ ଆସ। ଆଗକୁ ଯାଇ ଖାଲି ଟିକେ ଜେରକ୍ସ କରିବା। ଜେରକ୍ସ ଫେରକ୍ସ କରିକି ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖେଇବା। ତାପରେ ଡକ୍ଟର ଆଗକୁ କ'ଣ କହୁଛନ୍ତି, ସେଇଟା ଯାଇକି ଦେଖାଯିବ। ଅଲ୍ଟ୍ରାସାଉଣ୍ଡ ପାଇଁ ଯଦି ଲେଖିଲେ ପୁଣି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଭାଇ, ଫାଇନାଲି ଭିତରେ ଡକ୍ଟରଙ୍କୁ ଦେଖେଇକି ହେରିକା ଆସିଲୁ। ରିପୋର୍ଟ କିଛି ବି ଠିକ୍ଠାକ୍ ନାହିଁ। କ'ଣ ହେଇଛି ମୁଁ ଆଗକୁ ଆପଣଙ୍କୁ କହିବି। ବର୍ତ୍ତମାନ ଆମକୁ ଗୋଟେ ସ୍କାନ୍ କରିବାକୁ ପଡ଼ିବ। କ'ଣ ଟିଫା ସ୍କାନ୍ ନା କ'ଣ ଗୋଟେ କହିଲେ। ସେଟା ଏଇଠି ଭିତରେ ହେଉନି, ଆଉ ପୁରୀରେ ଗୋଟେ ଜାଗା ଅଛି, ସେଇଠି ହେବ, ବସଷ୍ଟାଣ୍ଡ ପାଖରେ। ତ ବର୍ତ୍ତମାନ ଆମେ ସେଇଠିକି ସିଧା ଯାଉଛୁ। ଯାଇକି ସେ ଟିଫା ସ୍କାନ୍ କ'ଣ କରିକି ଆଣିବା, ତାପରେ ଯାଇକି ଜଣାପଡ଼ିବ। ବର୍ତ୍ତମାନ ପାଇଁ କିଛି ବି ଠିକ୍ଠାକ୍ ନାହିଁ। କ'ଣ ହେଇଛି ନାହିଁ, ମୁଁ ଆପଣଙ୍କୁ ଆଗକୁ କହିବି, ଟେନସନ୍ ନିଅନ୍ତୁନି। ଭାଇ ଥିଲେ, ଦେବାଶିଷ ଭାଇଙ୍କ ପାଇଁ ବହୁତ ହେଲ୍ପ ହେଇଛି। ସିରିୟସଲି, ବହୁତ ବୋଲି ବହୁତ ହେଲ୍ପ। ମାନେ ଏତିକି କାମ କରିବା ପାଇଁ ଆମକୁ ଆହୁରି 2-4 ଘଣ୍ଟା ଲାଗିଥାନ୍ତା, କିନ୍ତୁ ବହୁତ ଜଲ୍ଦି ହେଇଗଲା। ତାଙ୍କର ସବୁ ଚିହ୍ନା ପରିଚୟ ଥିଲା ଭିତରେ। ଏଇଠି ଦେବାଶିଷ ଭାଇ ଅଛନ୍ତି। ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିଦେଇକି ଚାଲନ୍ତୁ ଭାଇ, ସେପଟକୁ ଯିବା ଚାଲନ୍ତୁ। ପ୍ରୋବ୍ଲେମ୍ ଭାଇ ଆମ ସାଙ୍ଗରେ ପୁରା ଲାଗିକି ରହିଛି। ସମସ୍ତେ ଚେଷ୍ଟା କରୁଛନ୍ତି ଆମକୁ ହେଲ୍ପ କରିବା ପାଇଁ, ତାପରେ ପ୍ରୋବ୍ଲେମ୍ ଭିତରେ ଆମେ ଫସି ଫସି ରହିଛୁ ହେଲା। କ'ଣ ହେଇଛି ମୁଁ ଆପଣଙ୍କୁ କହିବି, ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ହେଲା। ଚାଲ, ଏଇଠି ଟିକେ ଥଣ୍ଡା ଫଣ୍ଡା ପିଇଦେବା। ଏଇନା 12 ହେଇଗଲାଣି। 5 ଥିଲା ବେଳେ ପିଉଥିଲେ। 5ରେ 7ରେ ବି ମୁଁ ପିଇଛି ଆଗରୁ।
7ରେ ବି।
ଏଇ 10 କି 12 ଥିଲା ସେତେବେଳେ ପିଇଛି ହଁ ନା। ଆମ ସେପଟେ କେତେ ସେଇ 10-12 ନିଏ ବୋଧେ ନା, ସେଇ ଟାଇପ୍ରେ। ଆଉ ମୁଁ ବେଶୀ ଆକୁ ପିଇ ନାହିଁ, ମୁଁ ଅଧିକାଂଶ ପାଇଁ ସ୍ପ୍ରାଇଟ୍ ହେରିକା ପିଏ। ଯେଉଁ ବେକାର ଜିନିଷ ଯେତିକି, ତାକୁ ହିଁ ମୁଁ ପିଏ ହେଲା। ତାପରେ ଆମେ ସେଠୁ ଥଣ୍ଡା ଫଣ୍ଡା ପିଆ ପିଇ କରିକି ବାହାରି ଆସିଲୁ। ବର୍ତ୍ତମାନ ଗୋଟେ ଅଟୋରେ ବସୁଛୁ, ସିଧା ଆମେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛୁ। ଆକ୍ଚୁଆଲି ସେଇଠି ଅଛି ଯେଉଁ ସ୍କାନ୍ କରିବା ଯେଉଁ ସେ ସେଣ୍ଟରଟା ସେଇଠି ଅଛି। ଯାଇକି ଟିକେ ଟିକେ ସ୍କାନ୍ ଫାନ୍ କରେଇଦେବା। କେତେ ଭିଡ଼ ଥିବ କେଜାଣେ, ଜଣା ନାହିଁ। ବାକି ଇଏ ରହିଲା, ଦେଖନ୍ତୁ, ଇଏ ହେଉଛି ମେଡ଼ିକାଲ ଛକ, ଠିକ୍ ଅଛି। ଆଉ ଦେବାଶିଷ ଭାଇ ଅଛନ୍ତି ସେଠି। ଆମେ ସ୍କାନ୍ କରିକି ଆଣିଲେ, ସେ ରିପୋର୍ଟଟା ତାଙ୍କୁ ଦେଲେ, ସେ ପୁଣି ଯାଇକି ଦେଖା ହେବ ଯାଇକି ଡକ୍ଟରକୁ। ତାପରେ ଯାଇକି କ'ଣ ଆସିବ ଘଟଣା ମୋତେ ଜଣା ନାହିଁ। ବାକି ବହୁତ କିଛି ଘଟଣା ଅଛି କହିବାର ଅଛି ଆପଣଙ୍କୁ, ମୁଁ ଆଗକୁ ଯାଇ ଆପଣଙ୍କୁ କହିବି, ଠିକ୍ ଅଛି। ଦେହ ଖରାପ କରେଇ ସାରିଲାଣି, ଦେହ ଖରାପ କରାଇ ସାରିଛନ୍ତି ହେଲା। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ। ଏପଟେ ଏଇଟା ଗୁଣ୍ଡିଚା ମନ୍ଦିର, ଏଇଠି ରହିଛି କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏଇଠି ହେବ ନା? ଚାଲ।
ତ ଫ୍ରେଣ୍ଡ, ବର୍ତ୍ତମାନ ଭିତରେ ଯାଇକି ଆମେ ଆମର ଟିକଟଟା କରିଦେଇ ଆସିଛୁ। ଆମର 26 ନମ୍ବରରେ ଯାଇକି ଅଛି ହେଲା ଟିଫା ସ୍କାନ୍ ପାଇଁ। ତ ଜେରକ୍ସ ଫେରକ୍ସ ଯାହା ବି କରିକି ଦେବାର ଥିଲା ସବୁ ଦେଇଦେଇଛୁ। ବର୍ତ୍ତମାନ ଆମେ ବାହାରେ ଏଇଠି ୱେଟ୍ କରୁଛୁ, ବାକି ଡାକିବେ। ଏବେ 11 ନମ୍ବର ଚାଲିଛି, ଆହୁରି ନିହାତି ଘଣ୍ଟାଟେ ପରେ ଯାଇକି ଆମ ଲାଇନ୍ ପଡ଼ିବ। ଚାଲ ସରୁ, ସରିଲା ପରେ ମୁଁ ଦେଖେଇବି, ଠିକ୍ ଅଛି। ପାଣି ଫାଣି ପିଇବ, ବସ, ରେଷ୍ଟ ନିଅ। ଏମିତି କିଛି ସୁବିଧା ଅଛି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ପାଖାପାଖି ଆମେ 40-45 ମିନିଟ୍ ଅପେକ୍ଷା କରିସାରିଲୁଣି। ଆମ ପାଳି ଏତେ ପର୍ଯ୍ୟନ୍ତ ପଡ଼ିନି, ମାନେ ଆମ ସିରିଏଲ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। କେତେବେଳେ ପଡ଼ିବ ମୁଁ ଜାଣିନି। ବାକି ସତ କଥା କହିବା ପାଇଁ ଗଲେ ଛାତି ପୁରା ବର୍ତ୍ତମାନ ଧକ୍ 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 ହେଉଛି। କାହିଁକି ଜାଣିଛନ୍ତି? ଏମିତି ତ ଗେହ୍ଲିଙ୍କର କେତେ ଗୁଡ଼ା ପ୍ରୋବ୍ଲେମ୍ ବାହାରିଲାଣି, ଯେଉଁଟା ମୁଁ ଆଗକୁ କହିବି। ବାକି ଏବେ ଯେଉଁ ସ୍କାନ୍ଟା କରାହେଉଛି, ଯେଉଁ ଟିଫା ସ୍କାନ୍ କ'ଣ ଅଛି, ସେଥିରେ ଜଣାପଡ଼ିବ କ'ଣ ନା ପିଲାର ଗୋଡ଼ ହାତ ସବୁ ଠିକ୍ଠାକ୍ ଅଛି କି ନାହିଁ, ଯେଉଁ କିଏ ବିକଳାଙ୍ଗ ଫିକଳାଙ୍ଗ ଥାଏ ତ ସେସବୁ ଜିନିଷକୁ ଚେକ୍ କରାଯିବ। ଏ ଠାକୁରଙ୍କୁ ଡାକନ୍ତୁ କିଛି ନ ହଉ। ବିଶ୍ୱାସ କରନ୍ତୁ, ସିରିୟସଲି କହୁଛି, ଛାତି ପୁରା ଧକ୍ ଧକ୍ ହେଉଛି ହେଲା। ମାନେ ଏମିତିକା ଯେଉଁ ଏକ୍ସପିରିଏନ୍ସ ନା ଫାର୍ଷ୍ଟ ଟାଇମ୍ ଫିଲ୍ କରୁଛି ପ୍ରାକ୍ଟିକାଲି। ସତରେ ବହୁତ ବହୁତ ଟିକେ ଅଲଗା ଟାଇପ୍ର ଫିଲ୍ ହେଉଛି ହେଲା। ଗେହ୍ଲି ଭିତରେ ବସିଛନ୍ତି, ମୁଁ ଏଠି ଦୁଆର ମୁହଁରେ ଆସି କଥା ହେଉଛି। ବାକି ଚାଲନ୍ତୁ, ସ୍କାନ୍ ହଉ, ରିପୋର୍ଟ ଆସୁ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି। ଓକେ, ବସ ନା, ପାଣି ପିଉଛ ନା? ଓକେ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଏତିକି ଅଛି ତ? ଓକେ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 12ଟା 13। କେତେବେଳେ ପଡ଼େ? ଭୋକ ଲାଗିଲାଣି? ଆଉ ଗେହ୍ଲି ତାଙ୍କର ସେ ଯେଉଁ 5 ଟଙ୍କିଆ ଭାତ ମିଲ୍ ଖାଇବେ ବୋଲି ବ୍ୟସ୍ତ।
12ଟା ବାଜିଲାଣି, ମୁଁ ସକାଳ 7ଟା ବେଳେ ଖାଇଥିଲି।
ହଁ, ହଉ, ଖାଇଦେବା ହେଲା, ଟିକେ ସରିଯାଉ, ତାପରେ ଖାଇବା ହେଲା। ଓକେ।
ମିଲ୍ ଖାଇବି।
ଫାଇନାଲି ସ୍କାନ୍ ସରିଲା, ଆଉ ଯେଉଁ ଫଟୋ ଉଠେଇକି ଦେଇଛନ୍ତି ହେଲା, ମୁଁ ସେ ଫଟୋ ଦେଖି ଠିକ୍ଠାକ୍ ବୁଝିପାରୁନି କିଛି। ବାକି ଆମେ ବର୍ତ୍ତମାନ ସିଧା ଯାଉଛୁ ଦାଣ୍ଡରେ ଚାଲି ଚାଲି ମେଡ଼ିକାଲକୁ ଯିବୁ। ମେଡ଼ିକାଲକୁ ଯାଇକି ଆଉ ଥରେ ସେ ଯେଉଁ ସ୍କାନ୍ ଫଟୋ ଅଛି, ଯାହା ବି ରିପୋର୍ଟ ଅଛି, ସବୁକୁ ଡକ୍ଟରଙ୍କୁ ଦେଖେଇବା। ତାପରେ ଡକ୍ଟର କ'ଣ କହିଲେ ସେଇଟାକୁ ଜାଣି ସାରିଲା ପରେ ଟିକେ ଶାନ୍ତି ମିଳିବ ହେଲା। ଚାଲ, ଫାଇନାଲି ଅଟୋ ମିଳିଗଲା, ଅଟୋରେ ଆମେ ବସିଯାଇଛୁ। ବର୍ତ୍ତମାନ ମେଡ଼ିକାଲ ଛକ ପହଞ୍ଚିକି ଦେଖାଉଛି ମେଡ଼ିକାଲ ଭିତରେ ଯାଇକି ହେଲା। ବର୍ତ୍ତମାନ ଆମେ ପଳେଇ ଆସିଛୁ ମେଡ଼ିକାଲ ଭିତରକୁ, ଯାଉଛୁ ସିଧା ସେଇ ଯେଉଁ ଡେଲିଭରି ୱାର୍ଡ଼ ଅଛି ତା ଭିତରକୁ। ଯାଇକି ଡକ୍ଟରଙ୍କୁ ଯାଇକି ରିପୋର୍ଟ ଫିପୋର୍ଟ ଦେଖେଇ ସାରେ, କ'ଣ କହିଲେ ଆସିଲେ ମୁଁ କହୁଛି ଆପଣଙ୍କୁ, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 2ଟା 5। ଫାଇନାଲି ଆମର ଯାହା ଯେତିକି କାମ ଥିଲା ଏଠି ସବୁ ସରିଲା। ବାକି ଭାଇ ଏଠି ଅଛନ୍ତି, ଆଉ ଭାଇଙ୍କ ଇଏ ଅଛନ୍ତି, ଭାଇଙ୍କ ପିସି ବହୁତ କିଛି ହେଲ୍ପ କରିଛନ୍ତି, ସେଥିପାଇଁ ଆମର ଏତେ ଜଲ୍ଦି ସବୁ କିଛି ହେଇଗଲା, ନହେଲେ ଏତେ ଜଲ୍ଦି ବି ହେଇପାରିନଥାନ୍ତା ହେଲା। ଆମେ ଆହୁରି 2-3 ଦିନ ବୁଲିଥାନ୍ତୁ। ଆଗରୁ ବି ଆସିଲେ ବହୁତ ହେଲ୍ପ କରିଛନ୍ତି, ଆଉ ଏଥର ବି। ବାକି ରିପୋର୍ଟରେ କ'ଣ ସବୁ ଅଛି ସବୁ କିଛି ମୁଁ ଆଗକୁ କହିବି। ସବୁ ଠିକ୍ଠାକ୍ ଅଛି ନା? ଖାଲି ଏତିକି କହିଦିଅନ୍ତୁ।
ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି ତ? ଓକେ, ଆଗକୁ ଯେତେବେଳେ ହେବ ସବୁ କିଛି ଆପଣ ଟିକେ କରେଇବେ ସବୁ କିଛି। ଚାଲ, ମୁଁ ବାହାରକୁ ଯାଏ, ବାହାରକୁ ଯାଇକି ଦେଖାଉଛି। ବାସ୍, ତ ବର୍ତ୍ତମାନ ବାହାରକୁ ବାହାରିକି ଆସିଲେ, କାହିଁକିନା ଭିତରେ ପୁରା ଅନ୍ଧାରେ ଅନ୍ଧାରେ ଥିଲା, ଠିକ୍ଠାକ୍ ଦେଖା ହେଉନଥିଲା। ଏବେ ଟିକେ ଦେଖିଦିଅନ୍ତୁ, ଠିକ୍ ଅଛି। ଓକେ, ଖୁସି ତ ଏବେ ପୁରା ସବୁ ଠିକ୍ଠାକ୍ ହେଇଗଲା, ଖୁସି ତ? ଓକେ, ଆଉ କ'ଣ ସବୁ ଅଛି ରିପୋର୍ଟ ହରକା ମୁଁ ସବୁ କିଛି ଆପଣଙ୍କୁ ପଛରେ ଦେଖେଇବି ଘର ପାଖକୁ ଗଲା ପରେ, ଏବେ କିଛି ନାହିଁ। ବାକି ଏବେ ପଳେଇ ଯିବା ଏଇଠୁ ପୁରା। ଏବେ ଦ୍ୱିପହର ଟାଇମ୍ ତ ସବୁଆଡ଼େ ପୁରା ଖରା ଖରା ହେଇଛି, ଆଉ ଲୋକ ପୁରା ଫାଙ୍କା ଫାଙ୍କା ହେଇଗଲେଣି ହେଲା। Thank you, thank you. ଠିକ୍ ଅଛି ଆଜ୍ଞା, ବାଏ। ବହୁତ ହେଲ୍ପ କରିଛନ୍ତି ସତରେ, ବହୁତ ବହୁତ ଅଧିକ। ଆମ ତରଫରୁ ଟିକେ ଆପଣ ଧନ୍ୟବାଦ ଜଣାଇଦେବେ ଭାଇଙ୍କ ଆଉ ପିଇସିଙ୍କୁ, ଠିକ୍ ଅଛି। ଚାଲ, ଆମେ ବର୍ତ୍ତମାନ ଏଇଠୁ ବାହାରିବା। ରାସ୍ତାରେ ଯଦି ଆଉ କିଛି କାମ ଅଛି ତ ମୁଁ ରାସ୍ତାରେ ଆପଣଙ୍କୁ ଦେଖାଉଛି, ନହେଲେ ସିଧା ପାର୍କିଂକୁ ଯିବା, ସେଠୁ କାରଟା ବାହାର କରିକି ସିଧା ପଳେଇଯିବା, ଠିକ୍ ଅଛି। କୋଳି ଦେଖନ୍ତୁ, ଲିଚି କୋଳି। ଆମେ ବର୍ତ୍ତମାନ ଏଇଠି ଦାଣ୍ଡରେ ଗୋଟେ ଜାଗାରେ ଲିଚି କୋଳି ନେଉଛୁ। ମିଠା ହେବ ନାହିଁ? ହଁ, ଦେଇଦିଅନ୍ତୁ। ଏଇ ପିଜୁଳି କେତେ ଅଛି?
80 ଟଙ୍କା ଆଜ୍ଞା, 70 ଟଙ୍କା ଦେବେ କିଲୋ ନେଇଯିବେ, ଅଧା କିଲୋ 40 ଟଙ୍କା।
ନେବ? ଇଏ ପତ୍ରରୁ ଛିଣ୍ଡେଇ ଦେଲେ କ'ଣ ମାନେ ଶୁଖିଯିବ ନା କ'ଣ ଯେ? ତ ବର୍ତ୍ତମାନ ଆମେ ଏଇଠୁ ନେଇଛୁ ଟିକେ ଲିଚି କୋଳି ଆଉ କିଛି ଫଳ ନେଇକି ଯିବା, କଦଳୀ ଫଦଳୀ, କାହିଁକିନା ଡକ୍ଟର କହିଲେ ତାଙ୍କୁ ଟିକେ ଫଳ ଖାଇବା ପାଇଁ, ସବୁ ପ୍ରକାର ପନିପରିବା ଖାଇବା ପାଇଁ। ବହୁତ କିଛି ପ୍ରୋବ୍ଲେମ୍ ଅଛି, ବହୁତ କିଛି ଏପଟ ସେପଟ ଅଛି ରିପୋର୍ଟରେ। ମୁଁ କହିବି ଆପଣଙ୍କୁ ଘର ପାଖକୁ ଗଲା ପରେ ରିପୋର୍ଟ ଦେଖେଇବି, କହିବି ଯେ ଫଟୋ ଉଠା ହେଇଥିଲା ତାକୁ ବି ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଆଜ୍ଞା, ହଁ, କଲି ପରା। ଏଇ ଦେଖନ୍ତୁ, ଠିକ୍ ଅଛନ୍ତି। ହଁ, ଛୋଟ ଛୋଟ ନେଉଛ ସବୁ, ବଡ଼ ଦେଖିକି ନେବନି? ହଁ, ଚାଲ, ଏଇଠୁ କିଛି ଫଳ ନେଇକି ପଳେଇ ଆସିଲୁ। ମୁଁ ବହୁତ କଳା ଦେଖାଉଛି, ଏଇପଟେ ଦେଖାଉଛି ହେଲା। ପିଜୁଳି ଆଉ ଇଏ ଏଇଟା କ'ଣ ସେ ଲିଚି କୋଳି ନେଇ ଆଇଲୁ। ଲିଚି କୋଳିଟା ଯେତେବେଳେ ଓଜନ କଲେ, ପତ୍ର ସହ ଓଜନ କଲେ, କିନ୍ତୁ ଦେଲା ବେଳକୁ ପତ୍ରଟା ଛିଡ଼େଇ ଦେଲେ ହେଲା। ମଜା ଆସେ କିନ୍ତୁ ସେଇ ସିନ୍। ଆଉ ଏପଟେ କିଛି ଫଳ ଦୋକାନ ଅଛି ଆଗରେ, ଖାଲି ଆମେ ଗୋଟେ କଦଳୀ ଫଦଳୀ କ'ଣ ନେବା, ତାପରେ ପଳେଇଯିବା। ଆଉ ଏଇ କଦଳୀ ନେବ? ଥାଉ, ଆଉ ଟିକେ ଭଲ କଦଳୀ ଦେଖିକି ନେବା, ଚାଲ ସିଆଡ଼େ। ଏଇଠି କଦଳୀ ଦୋକାନ ଅଛି, ଏଇଠି ଦେଖିକି ନେଇନା। କେତେ ଅଛି କଦଳୀ ଭାଇ?
70 ଟଙ୍କା, 120 ଟଙ୍କା।
ମାନେ 120 ଟଙ୍କା ଡଜନ। ଏଇଟା ନେଇନା।
70 ଟଙ୍କା।
70। ଏ ଦେଶୀ ନୁହଁ ତ? ଚମ୍ପା। ଇଏ କେତେ ରେଟ୍ ଅଛି?
120 ହେଇଗଲା। କୋଉଟା ମୋତେ ଗୋଟେ ଦଉନ। ଚାଲ, ହେଇଗଲା, ଯାହା ଯେତିକି କିଣାକିଣି କରିବାର ଥିଲା ଆମର ହେଇଗଲା। ଖରା ଗରମ ପ୍ରବଳ ଲାଗୁଛି, ଓଦା ହେଇଗଲେଣି ଗରମରେ। ଚାଲ ସିଧା ବର୍ତ୍ତମାନ ପଳେଇଯିବା, ଯାଇ କାର ଫାର ବାହାର କରି ଘରକୁ ଯିବା। ଭୋକ ବି ଲାଗିଲାନି। ଗେଲି କହିଲି ଚାଲ ହୋଟେଲରେ ଖାଇଯିବା, ସେ କହିଲେ ନାଇଁ, ଚିଙ୍ଗୁଡ଼ି ଦରକାର ହେଇଛି, ଘରେ ଯାଇକି ଚିଙ୍ଗୁଡ଼ି ଖାଇବେ ହେଲା। ହଉ ତ ଚାଲ ଘରେ ଯାଇ ଖାଇଦେବା, ମୋର ତ ପଇସା ବଞ୍ଚିବ, ମୋର କ'ଣ ଟେନସନ୍ ନେବାର ଅଛି ଏଥିରେ ଯେ। ଓକେ, ଆଉ କ'ଣ ନେବ? କିଛି ନେବାର ନାହିଁ ତ? ଓକେ, ଏବେ ଯାଇକି ନିଜର ଯତ୍ନ ନିଅ ହେଲା। ଚାଲନ୍ତୁ, ମୁଁ କହୁଛି ଘଟଣା ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 5ଟା ପାଖାପାଖି। ଆମେ ସେତେବେଳେ ଆସିକି ଖିଆପିଆ ଶେଷ କରି ଟିକେ ଶୋଇ ପଡ଼ିଥିଲୁ, ଏବେ ଜଷ୍ଟ ଉଠିକି ଆସିଲୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଗେହ୍ଲିଙ୍କର ଯେଉଁ ଯାଇଥିଲୁ ଟ୍ରିଟମେଣ୍ଟ ପାଇଁ, ତାଙ୍କର ରିପୋର୍ଟ ଯେଉଁ ଆସିଲା ସେଥିରେ କ'ଣ ଆସିଛି, କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣଙ୍କୁ କହିବି କହୁଥିଲି। ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରି କହୁଛି। ଏଇଟା ଦେଖନ୍ତୁ, ଗେହ୍ଲିଙ୍କର ଯେଉଁ ଟିଫା ସ୍କାନ୍ ଯେଉଁଟା ହେଇଥିଲା ତାର ରିପୋର୍ଟଟା ଏଇଠି ଅଛି। ତ ମୁଁ ଆପଣଙ୍କୁ କହିଦେଉଛି, ଟିଫା ସ୍କାନ୍ ମାନେ ହେଉଛି ସେଥିରେ ଯେଉଁ ପିଲାର ଗୋଡ଼ ହାତ ସବୁ ଠିକ୍ଠାକ୍ ଅଛି କି ନାହିଁ ସେସବୁକୁ ଦେଖନ୍ତି ନା କ'ଣ, ଯାହା ଡକ୍ଟର କହିଲେ ଆମକୁ ଉପରେ ଉପରୁ, ବାକି ସେ ଅଧିକ କିଛି ଥିବ ସେ ଡକ୍ଟର ଜାଣିଥିବେ, ସେ କଥା ବିଷୟରେ ମୋତେ ବେଶୀ କିଛି ଜଣା ନାହିଁ। ବାକି ତାଙ୍କର ବ୍ଲଡ଼ ଟେଷ୍ଟର ଯେଉଁ ରିପୋର୍ଟ ସବୁ ଆସିଲା, ଥାଇରଏଡ଼ ଫାଇରଏଡ଼ ସବୁ ରିପୋର୍ଟ ଯେଉଁ ଆସିଲା, ସେଥିରେ ଯେତିକି ବି ଆସିଲା ସବୁ କ'ଣ କମ୍ ବେଶୀ ହେଇକି ରହିଛି। ଏମିତିକି ବ୍ଲଡ଼ରେ ହିମୋଗ୍ଲୋବିନ୍ ବି ନାହିଁ, ଯାହାକି ବହୁତ ପ୍ରୋବ୍ଲେମ୍ ହେବ ଆଗକୁ ବୋଲି କହିଲେ। ସେଥିପାଇଁ ସେସବୁକୁ କ୍ଲିୟର କରିବା ପାଇଁ କହିଲେ ଖିଆପିଆ କର, ମାନେ ଏ ଯେଉଁ ଗାଜର ଫାଜର ଖାଇବା ପାଇଁ କହିଲେ, ଆହୁରି ବହୁତ କିଛି ଫଳମୂଳ, ପନିପରିବା, ଶାଗ ଜାତୀୟ ଜିନିଷ ଅଧିକ ଖାଇବା ପାଇଁ କହିଲେ। ବାକି ମେଡ଼ିସିନ ବି ଦେଇଛନ୍ତି ମେଞ୍ଚାଏ, କହିଲେ ଏସବୁ କଣ୍ଟିନ୍ୟୁ କରିବା ପାଇଁ, ପୁଣି ମାସେ ପରେ ଚେକଅପ୍ କରାଇବ, ଯେମିତି ଏଇଟା ରିକଭର ହେଉଛି କି ନାହିଁ। ଯଦି ରିକଭର ନ ହେଇଛି ଆଗକୁ ବି ସେସବୁ କଣ୍ଟିନ୍ୟୁ କରା, ତ ଠିକ୍ଠାକ୍ ଟ୍ରିଟମେଣ୍ଟ ନେବା ପାଇଁ କହିଲେ, ନହେଲେ ଡେଲିଭରି ବେଳକୁ ବହୁତ ପ୍ରୋବ୍ଲେମ୍ ହେବ, ସେଇ କଥା କ୍ଲିୟର କରି କହିଲେ। ତାପରେ ଏଇଟା ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ଟିଫା ସ୍କାନ୍ କଲା ପରେ ଏଇଭଳିଆ ଦେଖନ୍ତୁ ଦେଇଛନ୍ତି ସ୍କାନ୍ କରିକି ରିପୋର୍ଟଟା। ଏଇ ଦେଖନ୍ତୁ, ଏଇଠି ଆମର କୁନ୍ଦୁରୁ ଅଛନ୍ତି, ଏଇ ଦେଖ, ଏଇ କୁନ୍ଦୁରୁ, ଏଇଠି ଦେଖ ଫଟୋରେ ଦେଖାଯାଉଛି, ଏଇଠି ପୁରା ସେ ଚାଲୁଛି। ଆରେ ନାଇଁ ସତରେ ୟା ଭିତରେ ସେ ଅଛି ହେଲା, ମୁଁ ଜାଣିପାରୁନି ସିନା, କିନ୍ତୁ ୟାରି ଭିତରେ ସେ ଅଛି। ଠିକ୍ ଅଛି। ଏଇଟା ସବୁ ଫଟୋ ଗୁଡ଼ା ଯେଉଁ ସେ ଯେଉଁ ଟିଫା ସ୍କାନ୍ କରି ବାହାର କଲେ। ମୁଁ ଭାବିଲି ଅଲ୍ଟ୍ରାସାଉଣ୍ଡ କରାଯିବ, ଡକ୍ଟର କହିଲେ ଏବେ ଅଲ୍ଟ୍ରାସାଉଣ୍ଡ କରାଯିବନି, ଅଲ୍ଟ୍ରାସାଉଣ୍ଡ ଲାଷ୍ଟକୁ କରାଯିବ। ଏବେ ଯେଉଁଟା କରାଯିବ ସେଇଟା ହେଉଛି ଟିଫା ସ୍କାନ୍, ଯେଉଁଟାକି ଏଇଟା କରାହେଲା। ଏଇଟା ଗଭର୍ଣ୍ଣମେଣ୍ଟରେ ତାଙ୍କର ଏଠି ନଥିଲା, ଆଉ ଯଦି ତୁମେ ବାହାରେ ହିଁ କରିବାକୁ ପଡ଼ିବ, କାହିଁକିନା ଏଠି ଗଭର୍ଣ୍ଣମେଣ୍ଟରେ ନଥିଲା, ତ ବାହାରେ ଆମେ କରେଇକି ଆସିଲୁ, 2000 ଟଙ୍କା ପଡ଼ିଲା। ଆଉ ଯଦି ତୁମେ ଆଉ ଏଠି ନ କରିଥାନ୍ତ, ମାନେ ସେ ଜାଗାରେ ନ କରିଥାନ୍ତେ, ଆଉ ପୁରୀରେ ବି କେଉଁଠି ନାହିଁ, କହିଲେ ଡାଇରେକ୍ଟ ଭୁବନେଶ୍ୱର ଯାଇ କରିବାକୁ ପଡ଼ିବ। ତ ଭୁବନେଶ୍ୱର କିଏ ଯିବ, ଆମେ ସେଇଠି ଯାଇକି ଲାଇନ୍ ଦେଖିକି କରିକି ଆଇଲୁ, ଦେଖିଲେ ଆଉ। ଓକେ, ତ ହେଇଗଲା ବର୍ତ୍ତମାନ ଏଇଟା ସବୁ କିଛି। ବାକି ଗେହ୍ଲିଙ୍କୁ ଏବେ ଟିକେ ରେଷ୍ଟ ଦରକାର, ଖାଇବା ପିଇବା ତାଙ୍କୁ ଟିକେ ଠିକ୍ଠାକ୍ ଦରକାର। ଇଏ ଯେଉଁ ରଙ୍ଗ ଦେଖାଉଥିଲେ, ମୁଁ ଖାଇବିନି ଏଟା, ମୋତେ ଇଚ୍ଛା ହେଉନି, ସେଟା ହେଉନି, ସେସବୁ ବନ୍ଦ କର ହେଲା। ଆଉ ମୁଁ ଟେନସନ୍ ରହିଲେ ତୁମର ଟେନସନ୍ ରହିବା ଦରକାର ନାହିଁ, ମୋ କଥା ମୁଁ ବୁଝିବି। ଓକେ, ଏବେ ତୁମର ଏକୁଟିଆ ତୁମର ଦାୟିତ୍ୱ ନୁହେଁ, ତାର ବି ଦାୟିତ୍ୱ, ବୁଝିଲା କି ନାହିଁ? ଆଉ ତୁମ ଦୁଇ ଜଣଙ୍କର ଦାୟିତ୍ୱ ମୋର, ବୁଝିପାରିଲେ କି ନାହିଁ? ତ ତୁମ ଦୁଇ ଜଣଙ୍କର କିଛି ବି ଏତିକି ଟିକେ ହେଲେ ମୋ ଉପରେ ଦୋଷ ଲାଗିବ, ବୁଝିପାରୁଛ କି ନାହିଁ? ଓକେ, ସେଥିପାଇଁ ମୁଁ କହିଦେଉଛି ପୁରା ଆରାମସେ ରୁହ, ବିନ୍ଦାସ ରୁହ, କିଛି ଟେନସନ୍ ନିଅନି, ଯେଇଠି ଯାହା ହେଇଯାଉଛି ହେଇଯାଉ, ପୁରା ଖାଅ ପିଅ, ଏନ୍ଜୟ କର, ଆରାମସେ ରୁହ। ଓକେ।
କାନ୍ଦୁଛ।
ଆଉ ମୁଁ ଯେତେବେଳେ ହୁଆ ହୁଆ ହେଇକି କାନ୍ଦିବି ତ ମୋତେ ଅନେଇବନି ହେଲା। ଓକେ, ଚାଲ, ଇଏ ହେଲା ପୁରା କଥା। ବାକି ଆଜି ଯାହା ହଉ ଟ୍ରିଟମେଣ୍ଟ ହେଇକି ଆସିଗଲୁ। ଏଇ ବ୍ଲଡ଼ ଫ୍ଲଡ଼ରେ ଯେଉଁ ଆସିଲା ସବୁ ରିପୋର୍ଟ ଗୁଡ଼ା ଟିକେ ଏପଟ ସେପଟ ହେଇକିନା ଜମାରୁ ଭଲ ଲାଗିଲାନି। ବାକି ଏଇ ଯେଉଁ ଟିଫା ସ୍କାନ୍ ଦେଖି ଟିକେ ଖୁସି ଲାଗିଲା। ଡକ୍ଟର ବି ବୁଝେଇଦେଲେ କ'ଣ କେମିତି ସବୁ କରିବ, ସବୁ କିଛି କହିଦେଇଛନ୍ତି। ତ ଦେଖିବା ଆଗକୁ ସବୁ ଠିକ୍ଠାକ୍ ହେବ ବୋଲି ମୋ ଆଶା। ବାକି ଭଗବାନ ଯାହା କରିବେ ଆମର ମଙ୍ଗଳ ପାଇଁ କରିବେ ନା କ'ଣ କହୁଛନ୍ତି? କାହିଁକି ନା ଆମଠୁ ଅଧିକ ଭଗବାନ ଜାଣିଛନ୍ତି ଆମ ପାଇଁ କେଉଁଟା ଠିକ୍, ବୁଝିଲା? ତ ଏତିକି କଥା ବାସ୍, ଆଉ ବେଶୀ କିଛି କଥା ଗପିକି ମୁଁ ଆପଣ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତ ଯାହା ବି ହଉ, ଆଜି ଦେବାଶିଷ ଭାଇ ଆଉ ତାଙ୍କ ପିଇସି ଦୁଇ ଜଣ ଯାକ ବହୁତ ହେଲ୍ପ କରିଛନ୍ତି, ସିରିୟସଲି କହୁଛି, ବହୁତ ହେଲ୍ପ କରିଛନ୍ତି। ମାନେ ଯଦି ହେଲ୍ପ ନ କରିଥାନ୍ତେ ନା, ଆମେ ଏତେ ସବୁ କାମ ଗୋଟେ ଦିନ ସାରିକି ଆସିପାରିନଥାନ୍ତୁ, ଦୁନିଆ ଧନ୍ଦା ଦୌଡ଼ା ଦୌଡ଼ି ଯାଇଥାନ୍ତା। ସେ ଡାଇରେକ୍ଟ ଆମକୁ ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସରିଗଲା। ତ ସେଥିପାଇଁ ତାଙ୍କୁ ଟିକେ ଆପଣ ଧନ୍ୟବାଦ ଜଣାଇଦେବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛି ତାଙ୍କ ପାଖକୁ ଟିକେ ସେୟାର କରିଦେବେ ହେଲା। ସେୟାର କରିକି ଦେଖନ୍ତୁ, ଆପଣ ଲଭ୍ ସକ୍ସେସ୍ ହେଇଯିବ, ମୁଁ କହିଦେଲି। ଓକେ, ତ ଏତିକି କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ସୁପାରି କିଲର ସେପଟେ ଅଛନ୍ତି, ଶୁଣିଥିବେ ଯଦି ମୋ କଥା ଏବେ ଆସିକି କାମୁଡ଼ି ଦେବେ। ଆଇଲେ।